ହ୍ୟାଲୋ ହାଇ ଗାଇଜ୍, ପୁଣି ଥରେ ଆପଣମାନଙ୍କୁ welcome to my YouTube channel. ତ ଭାଇ, ଫାଇନାଲି ଆମେ ଆଜି ଆଇଛୁ ବୁଲିବାକୁ, ଯେଉଁଟାର ଜାଗାର ନାଁ ହେଉଛି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ଭାଇ, ଆମେ ବାଇକ୍ରେ ଯାଉଛୁ। ତ ଚାରିଆଡ଼େ ଖାଲି ପାହାଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ମସ୍ତ ଜାଗା। ତ ଭାଇ, ଆମର ବାଇକ୍ ଟିକେ ହସିଦେଲାଣି। ତ ଚାଲ ଯିବା ସେ ଜାଗାକୁ। ତ ଭାଇ, ରୋଡ଼ ଏହି ପ୍ରକାର ମଧ୍ୟ ହେଇଛି। ତ ରୋଡ଼ କାମ ବହୁତ ବଢ଼ିଆ ବଢ଼ିଆ ହେଇଛି। ତ ଭାଇ, ଚାଲିଲୁ ଆଗକୁ। ଆପଣ ଭିଡ଼ିଓ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ହଉ, ତ ଆମେ ବର୍ତ୍ତମାନ ରାଇଟ୍କୁ ନ ଯାଇକି ଲେଫ୍ଟକୁ ଚାଲିଲୁ। ବାଇକ୍ ଆମର ଚାଲିଛି। ତ ଏଇଠି ବୋର୍ଡ଼ ମାରା ହେଇଛି। ତ ଭାଇ, ଦେଖିପାରିଲେ ସାଇଡ଼୍ରେ କାଣ୍ଡି। ତ ଆମର ମେନ୍ ରୋଡ଼ କ୍ରସ୍ କରିକି ଇଆଡ଼େ ବର୍ତ୍ତମାନ ଟିକେ ରାସ୍ତା ଏହିପରି ଟିକେ କାଚଡ଼ା ଅଛି, ଚଢ଼ିବ ଚାଲିବ। ତ ଭାଇ, ଏଇ ପ୍ରକାର ଭିଉ ଆମର ଆପଣମାନେ ଦେଖିପାରୁଥିବେ। ତ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ଆଉ ତ କାଣ୍ଡି ଜଙ୍ଗଲ, ଚାଲ ଯିବା। ଆଉ ସେପଟେ ଗାଁ ଅଛି, ଆଉ ସାଇଡ଼୍ରେ ସବୁ ବିଲ, ଯେଉଁଟାକି ଲୋକ ବର୍ଷା ଦିନ ଚାଷ କରନ୍ତି। ତ ଆମେ ଏବେ ବର୍ତ୍ତମାନ ପହଞ୍ଚିବୁ ଆଉ ଟିକେ ପରେ। ତ ଆମର ଏଠି ଚର୍ଚ୍ଚ ଆପଣମାନେ ଦେଖିପାରିଲେ, ବହୁତ ସୁନ୍ଦର ଚର୍ଚ୍ଚ ମଧ୍ୟ ଅଛି ରୋଡ଼ ପାଖରେ। ତ ଆଗକୁ ଯିବା ଚାଲ। ଓ ଭାଇ, ରାସ୍ତା ବହୁତ ଛୋଟ ଅଛି, ସେଥିପାଇଁ ଟିକେ ଗାଡ଼ି ଆମେ ସ୍ଲୋ ନେଉଛୁ। ତ ଭାଇ, ଏଇ ପ୍ରକାର କାଣ୍ଡି ଜଙ୍ଗଲ ହିଁ ଜଙ୍ଗଲ ସବୁଆଡ଼େ। ତ ଭାଇ, ଆଉ କ'ଣ କହିବି? ସମସ୍ତଙ୍କୁ ମୋର ନମସ୍କାର। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏଇ ଆର ନାଁ କହିବି। ଚାଲ ଆଉ ଯିବା ଆମେ। ତ ଭାଇ, ପୁରା ବହୁତ ମସ୍ତ ଜାଗା। ତ ବାଇକ୍ରେ ଯେଉଁମାନେ ବି ବୁଲିବାକୁ ଯାଉଛନ୍ତି ଜାଣିପାରିବେ, ତ ବାଇକ୍ର ଯେଉଁ ପ୍ରକାର ମଜା ଥାଏ, ସେଇଟା ତ ବସ୍ରେ କିମ୍ବା କାର୍ରେ ମିଳିବନି। ତ ଭାଇ, ଯଦି ଆପଣ ବୁଲିବାକୁ ବାଇକ୍ରେ ଯାଆନ୍ତି, ତାହେଲେ ତ ବହୁତ କିଛି ସାମ୍ନାରୁ ଦେଖିବାକୁ ଆପଣଙ୍କୁ ମିଳିବ। ତ ଭାଇ, ଆଗକୁ ଯିବା ଚାଲ। ଏ ପ୍ରକାର ରହିଛି ରାସ୍ତା। ରୋଡ଼ କାମ ପୁରା ତ କରୁନାହାନ୍ତି, ପୁରା କାଚଡ଼ା ଲାଗୁଛି ଟିକେ ଟିକେ। ତ ଭାଇ, ଗାଡ଼ି ଯେଉଁ ପ୍ରକାର ଆମର ଚାଲିଛି, ପୁରା କ୍ୟାମେରା ଟିକେ ହଲି ଯାଉଛି। ତ ଭାଇ, ବର୍ତ୍ତମାନ ଯିବାକୁ ଆମକୁ ପ୍ରାୟ ଏଇଠି ଅଧଘଣ୍ଟା ହିଁ ଲାଗିଲା। ତ ଭାଇ, ସାଇଡ଼୍ରେ ସବୁ ନଡ଼ିଆ ଗଛ ଲାଗିଛି। ଆଉ ସାଇଡ଼୍ରେ ଯେଉଁ ପ୍ରକାର ହେଇଛି ରାସ୍ତା, ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ରାସ୍ତା ଯାକ ପୁରା ଏମିତି ଡେପୋ, କାଲ ଡେପୋ ରହିଛି, କିନ୍ତୁ ମଜା ଲାଗୁଛି। ତ ଭାଇ, ଚାଲ ଯିବା ଆଗକୁ, କ'ଣ କ'ଣ ସବୁ ଆପଣମାନେ ଦେଖିବେ। ତ ମୁଁ ଏ ଜାଗାକୁ ପ୍ରଥମ ଥର ଆଇଛି, ମୁଁ ବି କେବେ ଆସିନଥିଲି। ତ ଚାଲ, ଏଇଠି ଆମର ନବୀନଙ୍କର ପୋଷ୍ଟ ଲାଗିଛି। ତ ରାସ୍ତା ଏହି ପ୍ରକାର ହେଇଛି। ଓ ଭାଇ, ମାନିବାକୁ ପଡ଼ିବ, ରାସ୍ତା କେଉଁ ପ୍ରକାର ହେଇଛି ତ ଆପଣମାନେ ଦେଖିପାରିଲେ। ଭାଇରେ, କାଣ୍ଟି ଜଙ୍ଗଲ ହିଁ ଜଙ୍ଗଲ ସବୁଆଡ଼େ, ଭୟଙ୍କର ଜଙ୍ଗଲ। ତ ଭାଇ, ଫାଇନାଲି ରହି ଯାଇ ଛେଳି, ବାପରେ, କେଡ଼େ କେଡ଼େ ଛେଳିରେ। ତ ଭାଇ, ସେ ଜାଗାକୁ ଯିବାକୁ ହେଲେ ଏହିପରି ଜଙ୍ଗଲ ଅଛି। ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚିବାକୁ ଗଲୁଣି ସେ ଜାଗା। ସାଇଡ଼୍ରେ ଦେଖିପାରୁଥିବେ ଭିଉ କେଉଁ ପ୍ରକାର ରହିଛି, ନଡ଼ିଆ ଗଛ, ବିଲ ଚାଷ ହେଇଛି। ତ ଚାଷ କାମ ସବୁ ସରିଲାଣି। ତ ଏବେ ଖରା ଦିନ ହେଲାଣି ନା, ସେଥିପାଇଁ ସବୁ କାଟିକି ନେଇଗଲେଣି। ତ ଭାଇ, ଭୟଙ୍କର ବାପରେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କହିବେ। ତ କେଉଁମାନେ ବି ବୁଲିବାକୁ ଯାଉଛନ୍ତି ବାଇକ୍ରେ କିମ୍ବା ବସ୍ରେ କିମ୍ବା କେଉଁଥିରେ ବି ଯାଆନ୍ତୁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ବାଇକ୍ରେ ଯାଉଛୁ ବୁଲିବାକୁ। ତ ଭାଇ, ଦେଖିଲେ ଖାଣ୍ଟି ଜଙ୍ଗଲ ହିଁ ଜଙ୍ଗଲ। ମାନେ ଗୋଟେ ବର୍ଷା ଦିନ ଆସିଗଲେ ଦେଖିବାକୁ ଟିକେ ଭଲ ଲାଗିବ, କାହିଁକିନା ସବୁଆଡ଼େ ଟିକେ ଧାନ ଫାନ ଲାଗିଥିବ।
ଦେଖିବାକୁ ବଢ଼ିଆ ଲାଗିବ। ଏବେ ଜଷ୍ଟ ଧାନ ସରିଛି ନା। ତ ଭାଇ, ଏଇଠି ଚାଷ ଚାଲିଛି ପନିପରିବା। ତ କୋବି ଲାଗିଛି ସାଇଡ଼ରେ, କୋବି, ମୂଳା ସବୁ ଇତ୍ୟାଦି ଚାଷ ଚାଲିଛି। ତ ସାଙ୍ଗମାନେ ଦେଖିପାରିଲେ, ତ ବର୍ତ୍ତମାନ ଏଠି ଆମେ ଏଣ୍ଟ୍ରି କଲୁ। ତ ମୁଁ ଆଶା କରୁଛି ଆପଣମାନେ ଦେଖିପାରୁଥିବେ। ତ ଭାଇ, ଛେଳି ପୁରା ଦେଖ, କେଡ଼େ କେଡ଼େ ଛେଳି, ବାପରେ! ତ ଭାଇ, ଯେଉଁ ଗନ୍ଧେଇଲା ଛେଳି ବାସ୍ନା, କ'ଣ କରିବା? ତ ଫାଇନାଲି ଲୋକମାନେ ସେପଟେ ଛେଳି ନେଲେ। ଆଉ ମୁଁ ଆଶା କରୁଛି ମୁଁ କେଉଁଠିକି ଯାଉଛି, ଆପଣ ସେ ପୋଷ୍ଟର ଦେଖି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ତ ଭାଇ ଦେଖ, କେଡ଼େ କେଡ଼େ ନଡ଼ିଆ ଗଛ ଆଣ୍ଡ ଚାଷ ଚାଲିଛି, ମରିଚ ଗଛ ସବୁ ଲଗା ହେଇଛି। ତ ସାଙ୍ଗମାନେ ଦେଖିପାରିଲେ, ତ ଆମର ଏଇଠି ଗାଁ ବର୍ତ୍ତମାନ ଏଣ୍ଟ୍ରି କଲୁଣୁ। ତ ଆଉ କଣ୍ଡେ ଦୂର ରହିଲା, ଯେଉଁ ଜାଗାକୁ ଆପଣ ଅପେକ୍ଷା କରି ରହିଛନ୍ତି। ବହୁତ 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 ଭଲ ଜାଗା ଏଇଟା। ତ ଆପଣ ଆସନ୍ତୁ, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସେ ଜାଗା ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଯେଉଁଟାର ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିବ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଚାଲ ଯିବା। ତ ଫାଇନାଲି ଗାଇଜ, ଏଇଠି ପହଞ୍ଚିଗଲୁ ଝରଣା। ତ ଆପଣମାନେ ଦେଖିପାରୁଥିବେ, ଝରଣାରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ପାଣି ଏହିପରି ଅଛି। ତ ଭାଇ, କାଣ୍ଟି ମାନେ ଜଙ୍ଗଲ ମଝିରେ ଛୋଟ ଝରଣାଟେ ଅଛି। ତ ଗାଇଜ, ପାଣି ଦେଖନ୍ତୁ। ଆପଣମାନେ ଏଠାରେ ଆସନ୍ତୁ ଏବଂ ଫିଷ୍ଟ ବି ଯାହା ବି କରିପାରିଲେ, ଏଠାର ବହୁତ ସୁବିଧା ରହିଛି। ମାନେ ଏମିତି ଭାଇ ଏଠି ଭଲ ଲାଗୁଛି, ଯେଉଁଠିକି ଫିଷ୍ଟ କରିବାକୁ କିମ୍ବା ଯାହା ବି କରିବାକୁ ଏ ଜାଗା ହିଁ ପରଫେକ୍ଟ। ତ ଆପଣମାନେ ପାଣି ଦେଖିଲେ ତ ପାହାଡ଼ ଏହିପରି ଅଛି, ମାନେ ପାହାଡ଼ ଉପରରୁ ପାଣି ଆଉଛି। ତ କେଡ଼େ କେଡ଼େ ପଥର, ବାପାରେ! ତ ଭାଇ ଦେଖ, ଏସବୁ ଉପରରୁ ଆଉଛି ପାଣି ଆମର। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ଫାଇନାଲି ଗାଇସ୍ ଦେଖନ୍ତୁ, ତ ଏବେ ଟିକେ ଖରାଦିନ ଆଇଲାଣି ନା, ଟିକେ ପାଣି କମ୍ ଆସୁଛି। ସାୟଦ ଲୋକ କହନ୍ତି ବର୍ଷା ଦିନରେ ବେଶୀ ପାଣି ଆସୁଛି। ତ ଭାଇ ଦେଖିପାରୁଥିବେ, ଏପଟେ ବି ପାଣି ଆଉଛି। ଓ ବା, କି ସୁନ୍ଦର ଦେଖାଯାଉଛି! ତ ସାଙ୍ଗମାନେ ଦେଖିପାରିଲେ, ଏପଟେ ସେପଟେ ବି ପାଣି ଆଉଛି ଛୋଟ ଝରଣାରେ। ତ ଜଙ୍ଗଲ ମଝିରେ ଏମିତିଆ ଝରଣା ବୁଲିବାର କେତେ ମଜା, ସେଇଟା ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ତ ଏଇଠୁ ଭାଇ ଦେଖ, କାଣ୍ଟି ଯୁଆଡ଼ୁ ନେଇବ କାଣ୍ଟି ପଥର ଭୟଙ୍କର ଭାବରେ। ପାଣି ବି ବହୁତ କ୍ଲିନ୍ ଅଛି। ଏଠି ଫିଷ୍ଟ ଫିଷ୍ଟ କରିବାକୁ, ଯାହା ବି କିଛି କରିବାକୁ ବଢ଼ିଆ ସୁବିଧା ରହିଛି। ତ ଆମେ ଫାଇନାଲି ଆଇଛୁ ଏଇଠି ସାଙ୍ଗସାଥିଙ୍କ ସହିତ ଆମେ। ଏମିତିଆର ସୁନ୍ଦର ଜାଗା କିଏ ମିସ୍ କରିବ? ଫିଷ୍ଟ ଫିଷ୍ଟ ତ ହିଁ ନିହାତି କରିକି ଆମେ ଯିବୁ। ତ ସାଙ୍ଗମାନେ, ଏ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ଛୋଟ ଭାଇକୁ ସପୋର୍ଟ ଦିଅନ୍ତୁ। ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ଏଇ ଜାଗା କେଉଁଠି ଏବଂ କେଉଁଠି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଏ ଜାଗାଟା। ତ ଆପଣମାନେ ନିହାତି ଭାବରେ ଏ ଜାଗାର ନାଁ ଜାଣିଥିବେ। ତ ଭାଇ ଚାଲ ଆମେ ଯିବା। ଓ ଭାଇ ସାହେବ, କି ଭଳିଆ ସୁନ୍ଦର ଦେଖାଯାଉଛି ଜାଗାଟା! ତ ଆପଣମାନେ ଏ ଜାଗାର ନାଁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏବଂ କେଉଁ କେଉଁମାନେ ଯାଇଛନ୍ତି ଏ ଜାଗାକୁ ବୁଲିବାକୁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ଭାଇ ଚାଲ ଆଗକୁ ଯିବା। ତ ଦେଖ ଭାଇ, ମାନେ ଏମିତି ଲାଗୁଛି ଏ ଜାଗାକୁ ଆଉ ଛାଡ଼ିକି ଯିବାକୁ ମନ ହେଉନି। ବହୁତ ସୁନ୍ଦର ଜାଗା। ତ ଚାଲ ଆଗକୁ ଯିବା। ଯୁଆଡ଼େ ଦେଖିବାକୁ ଭାଇ ସିଆଡ଼େ ହିଁ ପାଣି କାଣ୍ଠି, ପାହାଡ଼ ଉପରେ ନା, ସେଥିପାଇଁ ପାଣି ପାଣି ଆସୁଛି। ଚାଲ ମୁଁ ଆପଣଙ୍କୁ ବୁଲେଇ ଦେଖେଇବି। ମାନେ ରୋଡ଼ ସାଇଡ଼ରେ ଏଇ ସୁନ୍ଦର ଝରଣାଟି ଅଛି। ତ ରୋଡ଼ର ଭ୍ୟୁ କିପରି ହେଉଛି ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଏଠି ଦେଖ, ଏଠି ରୋଡ଼ ରହିଲା ଉପରେ, ତଳେ ଝରଣା। ତ ଚାଲ ଆମେ ଯିବା, ଦେଖିବା। ଆଉ ସେପଟେ ଆମ ହ୍ୟାଣ୍ଡସମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ତ ଭାଇ ଫାଇନାଲି ଏଇଠି ରୋଡ଼ର ଭ୍ୟୁ ଦେଖନ୍ତୁ। ତ ଆମେ ରୋଡ଼ରେ ପହଞ୍ଚି ଗଲୁଣୁ। ତ ଏଇଠି ଏପରି ରହିଛି ରୋଡ଼ର ସୁନ୍ଦରତା। ତ।
ତ ଭାଇ ଦେଖ, ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ଦେଖ ଭାଇ, ଚାଲ ଯିବା। ସେପଟେ ଆମ ସାଙ୍ଗ ଠିଆ ହେଇଛି ଆଉ ବାଇକ୍ ଧରିକି, ଆପଣମାନେ ଦେଖିପାରୁଥିବେ। ତ ଚାଲ ଟିକେ ଆମେ ଟିକେ ତା ପାଖରେ ଟିକେ ଯାଇକି କ୍ୟାମେରାଟା ଟିକେ ଦେଖିଦେବା। ଏ ବାପାରେ, ଫୋନରେ ଗପୁଛି। ହଁ, ମାଣ୍ଡୁ ସହିତ ଲୀଳା କରୁଛୁ। ହୁଁ, ତ ଏମିତିଆ ଗାଡ଼ି ସହିତ ଆମ ମାଣ୍ଡୁ ସହ କଥା ହେବାଟା କେତେ ମଜା ଏମିତିଆ ଜାଗାରେ। ଓ ଭାଇ, ତ ଭାଇ ଏଇଠି ଆମର ରହିଲେଣି। ତ ଏଇଟା ହେଉଛି ଆମର ଛୋଟା ସା ନନ୍ନା ସା ପ୍ୟାରା ସା ବାଇକ୍ ରହିଛି। ତ ଏଇଟା ଆମର ବାଇକ୍। ତ ଭାଇ, ଯଦି ଭିଡ଼ିଓକୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଛୋଟ ବାଇକ୍ ପ୍ଲିଜ୍ ସପୋର୍ଟ ଦିଅନ୍ତୁ।